ବନ୍ଦାଣ ପାଇଁ ବେଦୀ ଉପରେ ହେଲା ମହାଭାରତ। ଗୋଟିଏ ଚେନ୍ ବନ୍ଦାଣକୁ ନେଇ ପିଟାପିଟି। ନବବଧୂର ଫାଟିଲା ମୁଣ୍ଡ, ବେଦୀରେ ବୋହିଲା କନ୍ୟାର ରକ୍ତ। ସାରା ଜୀବନ ବାପଘରେ ରହିଯିବି ପଛେ ବୋହୂ ହୋଇଯିବିନି। ହଁ ଆଜ୍ଞା, ଆପଣମାନେ ଖୁବ୍ ଧୁମଧାମରେ ବାହାଘର ହେଉଥିବା ଦେଖିଛନ୍ତି, କିନ୍ତୁ ଆପଣ କେବେ ଏଭଳି ଘଟଣା କେବେ ଦେଖିନଥିବେ ଆଉ ଶୁଣି ବି ନଥିବେ, ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ। ବନ୍ଦାଣ ପାଇଁ ବେଦୀ ଉପରେ ବର କନ୍ୟା ଘର ମଧ୍ୟରେ ହେଲା ମହାଭାରତ। ବେଦୀ ଉପରେ ବର କନ୍ୟାର ହାତଗଣ୍ଠି ପଡୁଛି, ଆଉ ଏହାପରେ ବନ୍ଦାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେଉଛି। ବେଦୀ ଉପରେ ଗୋଟିଏ ସୁନା ଚେନ୍ ପାଇଁ ପିଟାପିଟି ହେଲେ, ତାହା ପୁଣି ବର ଓ କନ୍ୟା ପରିବାର ମଧ୍ୟରେ। ଏଥିରେ ଉଭୟ ପକ୍ଷରୁ କିଛି ଲୋକେ ଆହତ ମଧ୍ୟ ହୋଇଛନ୍ତି। ମାରପିଟ ଭିତରେ ନବବଧୂର ମଧ୍ୟ ମୁଣ୍ଡ ଓ କାନରେ ଗଭୀର ଆଘାତ ଲାଗିଛି। ଏଭଳି ଘଟଣା ପରେ ନବବଧୂ ଆଉ ଶାଶୁଘରକୁ ବୋହୂ ହୋଇ ଯିବନି ବୋଲି ଅଡ଼ି ବସିଛି, ଆଉ କହୁଛି, ମୁଁ ପଛେ ସାରା ଜୀବନ ମୋ ବାପଘରେ ରହିଯିବି, କିନ୍ତୁ ଏଭଳି ପରିବାରକୁ ବୋହୂ ହୋଇ ମୁଁ ଯିବିନି। ଯେଉଁଠି ବାହା ବେଦୀରେ ବନ୍ଦାଣ କମିବାକୁ ନେଇ ବିବାଦ ଦେଖାଦେଉଛି, ଯାହା ପାଇଁ ମୋ ବାପା ଭାଇଙ୍କୁ ମାଡ଼ ମଧ୍ୟ ମାରି ଆହତ କରିଛନ୍ତି, ସେଭଳି ଘରକୁ ମୁଁ କେବେ ବୋହୂ ହୋଇ ଯିବିନି। ଖାଲି ପରିବାର ଲୋକେ ନୁହନ୍ତି, ଏହି ମାରପିଟରେ କନ୍ୟା ମଧ୍ୟ ଆହତ ହୋଇଛନ୍ତି। ସେହିଭଳି ନର୍କପୁରରେ ଏମାନେ କ'ଣ ମୋତେ ଶାନ୍ତିରେ ରଖାଇଦେବେ? ତେଣୁ ମୁଁ ବୋହୂ ହୋଇ ସେ ଘରକୁ କଦାପି ଯିବିନି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳରେ। ବାଲିକୁଦା ଥାନା ଅଳାବଳ ପଞ୍ଚାୟତ କଟିଂ ଗାଁର ଭାଗୀରଥୀ ମହାରଣାଙ୍କ ପୁଅ ମୋହନ ମହାରଣାଙ୍କ ସହ ହାତୀକେନା ପଣ୍ଟୁଆ ଗାଁର ଯୁବତୀଙ୍କ ସହ ବିବାହ ହେଉଥିଲା। ଆଉ ଟିକେ ଦେଖୁନାହାନ୍ତି, ବାଲିକୁଦା ଥାନା ଇଚ୍ଛାପୁର ପଞ୍ଚାୟତ ବଡ଼ାଗରସ୍ଥିତ ଈଶ୍ୱର ପାର୍ବତୀଙ୍କ ପୀଠରେ ବିବାହ ହେଉଛି। ହାତଗଣ୍ଠି ପଡ଼ିସାରିବା ପରେ ହୋମଯଜ୍ଞ କାର୍ଯ୍ୟ ଶେଷ ହୋଇଥିଲା। ଶେଷ ପର୍ଯ୍ୟାୟରେ ବିଧି ମୁତାବକ ବର କନ୍ୟାକୁ ବନ୍ଦାପନା କରାଯାଇ କଉଡ଼ି ଖେଳର ପର୍ବ ମଧ୍ୟ ଚାଲିଥିଲା। ଏହି ସମୟରେ ଭାଗୀରଥୀଙ୍କ ସମ୍ପର୍କୀୟ ଭାଇ ଭଗବାନ ମହାରଣା ବରକର୍ତ୍ତା ସାଜିଥିବା ବେଳେ ଭାଗୀରଥୀଙ୍କ ଅନ୍ୟ ଜଣେ ଭାଇ ପାକୁ କନ୍ୟା ପକ୍ଷଙ୍କୁ ବନ୍ଦାଣକୁ ନେଇ କିଛି କଥା ପଚାରିଥିଲେ। ଏହାପରେ ଯୁକ୍ତିତର୍କ ହୋଇଥିଲା। ବୋହୂର ବଡ଼ ଭଉଣୀ କ'ଣ ସୁନା ଜିନିଷ ବନ୍ଧାଇବା କଥା ବୋଲି ପ୍ରଶ୍ନ କରିଥିଲେ। ଏହାପରେ ବେଦୀ ଉପରେ ମାରପିଟ ଆରମ୍ଭ ହୋଇଥିଲା। ଏଥିରେ ନବବଧୂ ମଧ୍ୟ ଆହତ ହୋଇଥିବା ବେଳେ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା ଚିକିତ୍ସା ନିମନ୍ତେ।
ସେଠି ବାହାଘର ହେବା ସମୟରେ ବାହାଘର କର୍ମ ସବୁ ସରିଲାଣି, ବନ୍ଦାପନା ଆରମ୍ଭ ହେଲା। ବନ୍ଦାପନା ଯେଉଁ ଆରମ୍ଭ ହେଲା, ବନ୍ଦାପନା ଟାଇମ୍ରେ ଚେନ୍ଟା ଆଣିକିରି ତାଙ୍କ ଝିଅ, ବଡ଼ ଝିଅ ବନ୍ଦେଇଲା ଆଣି ଝିଅ ଚେନ୍ଟା। ସେ ଚେନ୍ଟା ବନ୍ଧିବାରୁ ଆମ ବଡ଼ ଭାଇ ଯାଇକି ସମୁଦିକୁ ଯାଇ କହିଲେ, କଥାବାର୍ତ୍ତା ହେଲେ ସମୁଦି ସାଙ୍ଗରେ କି ସମୁଦି, ଝିଅ କ'ଣ ଚେନ୍ ବନ୍ଧିଲା? ଚେନ୍ ତ ଆମର କଥା ହେଇଥିଲା ଆଗରୁ, ଚେନ୍ଟା ମୋଟା ତମେ କରିଛ। ଆମର ଏ ପାର୍ଥନା ସରିଲା ପରେ ପିସାର ଭ୍ୟାନକୁ ଫୋନ୍ ନ କଲେ ତାଙ୍କ ତରଫରୁ ଫୋନ୍ ହେଇଥିଲା, ଯାଇ ପିସାର ଭ୍ୟାନ୍ ପହଞ୍ଚିଥିଲା। ପହଞ୍ଚିକିରି ସେଠି ବି ଆମର ଭଦ୍ରଲୋକ ସେଠି ବସିଥିଲେ। ବସିବା ଟାଇମ୍ରେ, ସେଠି ଆଲୋଚନା ହେବା ଟାଇମ୍ରେ ପିସାର ଭ୍ୟାନ୍ ଯେଉଁ ସାର୍ ମାନେ ଯାଇଥିଲେ।
ତାଙ୍କର ଯେଉଁ ବନ୍ଦାଣ ବେଳେ ଟିକେ ଅଘଟଣ ପାଇଁ ଘଟିଲା। ମୁଁ ସମୁଦିକି ଆପୋଷ ବୁଝାମଣା ଭିତରେ ଚୁପଚାପ ତାଙ୍କୁ କହୁଥିଲି, କ'ଣ ସମୁଦୁଣୀ କ'ଣ ବନ୍ଦେଇଲେ ନାହିଁ ଚେନ୍ଟା, ଝିଅ କ'ଣ ବନ୍ଦେଇଲା? ଟିକେ କଥା ଭିତରେ ତାଙ୍କ ପୁଅ ଆସିକିରି ମା ଆଜ୍ଞା ତୁ କିଏ କହି ସେ କହିଛନ୍ତି। ମୁଁ ସେତେବେଳେ ସାଇଟ୍ ହିଁ ଆସିଲି। ଆମ ସାନ ଟୋକା, ସାନ ଭାଇ ହାବୁଡ଼େ ପଡ଼ିଗଲା, ଭଗବାନ ମହାରଣା। ଦେଇକି ସେ ଗୋଟେ କଢ଼ା ପିନ୍ଧିଥିଲେ, କଢ଼ାଟା ଆଣିକି ହାତରେ ମାଇଲେ, ଦେଇକି ମୁଣ୍ଡ ଫାଟିଯାଇଛି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ଆରମ୍ଭ କରିଛି, କିନ୍ତୁ ନବବଧୂ ଜଣକ ଶାଶୁଘରକୁ ନ ଯିବାକୁ ଅଡ଼ି ବସିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସୁଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।